ପୁରାଣ ମଧ୍ୟରେ ଯେଉଁ ନିର୍ଯାସ ରହିଛି, କାହିଁକି ସତୀ ଅହଲ୍ୟା ପଥରରେ ପରିଣତ ହେଲେ ଆଜ୍ଞା, ପାଷାଣୀ ହେଲେ? ଚଉ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏଇ ପାଞ୍ଚ କନ୍ୟାଙ୍କ ନାମକୁ ସ୍ମରଣ କଲେ ସର୍ବ ପାପ ବିମୁଚ୍ୟତେ ବୋଲି କୁହାଯାଏ, ସମସ୍ତ ପାପ ବିନାଶ ହୁଏ। ତେବେ ଅହଲ୍ୟା ପଥର ହବାର କଣ ନିର୍ଯାସ, କଣ ଲୁକାୟିତ ତଥ୍ୟ ଥିଲା ଆମ ପୁରାଣ ମଧ୍ୟରେ? ସେ ତ ମହାସତୀରେ ଗଣା ହେଲେ, ତଥାପି ଆଜ୍ଞା ପଥର ହୋଇ ପଡ଼ି ରହିଲେ କାହିଁକି? ପଥର ହବାର ପ୍ରମୁଖ କାରଣଟା କଣ? କାହିଁକି ସତୀ ଅହଲ୍ୟା ପ୍ରସ୍ତର ହୋଇଛନ୍ତି? ଆସନ୍ତୁ ଜାଣିବା ପୁରାଣ ମଧ୍ୟରେ, ଇଏ ପୁରାଣ ରହସ୍ୟ ମାଧ୍ୟମରେ ତାର ଗୂଢ଼ ନିର୍ଯାସ କଣ ଲୁକାୟିତ ଭାବରେ ଅଛି। ଆପଣମାନେ ଜାଣିଛନ୍ତି, ବିଧାତା ସର୍ବଲାବଣ୍ୟ ଧାମା କରୁ କରୁ ବୃତ୍ରାରି ଭାନୁ ମାଗିଲେ ଦେଖି ଏହା ଚାରୁ। ଚଉଦିନ ସୁରସଭା ମଧ୍ୟରେ ଲଜ୍ଜିତ ହୋଇଥିଲେ ବେଦପତି ବ୍ରହ୍ମା। ଦ୍ରୌପଦୀ, ଆମର ଯେଉଁ ବେଦପତି ବ୍ରହ୍ମା ଲଜ୍ଜିତ ହୋଇଥିଲେ ସୁରସଭାରେ ଉର୍ବଶୀ ନୃତ୍ୟ ପରିବେଷଣ କରିବା ସମୟରେ ଉର୍ବଶୀଙ୍କ ପ୍ରତି ଆକୃଷ୍ଟ ହୋଇ କୋଳାଗ୍ରତ କରିଥିଲା ଆଜ୍ଞା ଉର୍ବଶୀକୁ। ତେଣୁ ଆଜ୍ଞା ବେଦପତି ବ୍ରହ୍ମା ଦେବତାମାନଙ୍କ ମଧ୍ୟରେ ସେଦିନ ଲଜ୍ଜିତ ହେଲେ, ଅନୁତପ୍ତ ହେଲେ ବ୍ରହ୍ମା। ଆରେ ରୂପଗର୍ବିଣୀ ନାରୀ, ରେ ଗର୍ବ ଉର୍ବଶୀର ମୋର ପଥଚ୍ୟୁତ କଲା, ମତେ ଲଜ୍ଜିତ କଲା ଇଏ ଦେବସଭା ମଧ୍ୟରେ। ତାର ସୁନ୍ଦର ରୂପ ଥିବାରୁ ତା ମନରେ ଅହଙ୍କାର ଜାତ ହୋଇଛି। ତେଣୁ ବେଦପତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ସେଦିନ ସିଦ୍ଧାନ୍ତ ନେଲେ, ଏମିତି ଜଣେ ରୂପ ଲାବଣ୍ୟମୟୀ ସୁନ୍ଦରୀ କନ୍ୟାଟେ ମୁଁ ଜନ୍ମ ଦେବି, ଯାହାର ସମସାଇକା ହେବା ପାଇଁ ବା ତାର ସମସରି ହେବା ପାଇଁ ଏଥିରେ ସଂସାରରେ କେହି ନଥିବେ। ତେଣୁ ବେଦପତି ବ୍ରହ୍ମା କଣ କଲେ? ବିଧାତା ସର୍ବଲାବଣ୍ୟ ଧାମା କରୁ କରୁ ବୃତ୍ରାରି ଭାନୁ ମାଗିଲେ ଦେଖି ଏହା ଚାରୁ। ସୁନ୍ଦର ଭାବରେ କନ୍ୟାଟି ଜନ୍ମ ଯେତେବେଳେ ଜୀବନ୍ୟାସ ଦେଇଦେଲେ, ଏମିତି ରୂପବତୀ, ଏମିତି ଲାବଣ୍ୟବତୀ ହେଲା ସେ କନ୍ୟା। ବୃତ୍ରାରି ହେଲେ ଆଜ୍ଞା ଦେବରାଜ ଇନ୍ଦ୍ର ଏବଂ ଭାନୁ ହେଲେ ସୂର୍ଯ୍ୟ। ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଇ ସମୟରେ ଥିଲେ ଆଜ୍ଞା ଗୌତମ। ଏମାନେ ଯେତେବେଳେ ଦୁଇ ଜଣ ପ୍ରାର୍ଥୀ ହେଲେ ବିବାହ କରିବା ପାଇଁ, ବେଦପତି ବ୍ରହ୍ମା ଗୋଟାଏ ସର୍ତ୍ତ କଲେ ଯେ ବୋଲି ଧରଣୀ ଯେ ଆଗେ ଆସିବ ଚପଳେ, ବାମ ଲୋଚନା ଏହାକୁ ପ୍ରାପତି ବଇଲେ। ତେଣୁ ବଚସ୍ରୁତି ଭ୍ରମିଗଲେ ଦୁଇ ଦେବତମ, ବ୍ୟଜନ ଚାଳନ କରୁଥିଲେ ଗୌତମ। ଗୌତମ ବସି ବେଦପତି ବ୍ରହ୍ମାଙ୍କର ଶିଷ୍ୟ ଗୌତମ ସେବାରେ ଲାଗିଥିଲେ। ବେଦପତି ବ୍ରହ୍ମା କହିଲେ, ହେ ଗୌତମ, ବୋଇଲେ ତୁମ୍ଭେ ନଗଲ କିପାଏ ନିମନ୍ତେ, ବ୍ରହ୍ମା ପ୍ରଦକ୍ଷିଣ କରି ସେ କର ଜୁଡ଼ନ୍ତି। ଏମାନେ ଯାଇଛନ୍ତି ଆଜ୍ଞା, ସୂର୍ଯ୍ୟ ଏବଂ ଇନ୍ଦ୍ର ଯାଇଛନ୍ତି ପୃଥିବୀ ପରିକ୍ରମା କରିବା ପାଇଁ, କିନ୍ତୁ ଗୌତମ ବ୍ରହ୍ମାଙ୍କ ଚାରିପଟେ ପ୍ରଦକ୍ଷିଣ କରି ପ୍ରଣାମ କଲେ। ତେଣୁ ପ୍ରକୃତରେ ଆତ୍ମତତ୍ତ୍ୱ ଜ୍ଞାନ ଥିଲା ଗୌତମଙ୍କ ନିକଟରେ। ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ତେଣୁ ବ୍ରହ୍ମାଙ୍କୁ ପ୍ରଦକ୍ଷିଣ କରିବା ଯା, ଇଏ ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିବା ସେଇଆ। ତେଣୁ ସୂର୍ଯ୍ୟ ଏବଂ ଇନ୍ଦ୍ର ଆସିବା ପୂର୍ବରୁ ବିବାହ କାର୍ଯ୍ୟ ସମାପନ କରୁଛନ୍ତି ବେଦପତି ବ୍ରହ୍ମା ଅହଲ୍ୟା ସହିତ ଗୌତମଙ୍କର ବିବାହ କରୁଛନ୍ତି। ତାଙ୍କୁ ହୋଇ ପୁରୋହିତ ବଡ଼ ଅପମାନ ପାଇ ରବି ପୁରୋହିତ। ଅର୍ଥାତ୍ ଯେତେବେଳେ ସେମାନେ ଆସି ପହଞ୍ଚିଛନ୍ତି, ସୂର୍ଯ୍ୟ ଏବଂ ଇନ୍ଦ୍ର ଦେଖିଲେ ଗୌତମଙ୍କ ସହିତ ବିବାହ ଚାଲିଛି ଅହଲ୍ୟା। ସେଦିନ ଇନ୍ଦ୍ର ମନେ ମନେ ଯଦିଓ ବେଦପତି ବ୍ରହ୍ମାଙ୍କୁ କିଛି ଆକ୍ଷେପ କରି କହିପାରିଲେ ନା, ମନେ ମନେ ସେଦିନ ସିଦ୍ଧାନ୍ତ ନେଲେ, ଛଳେ ବଳେ କୌଶଳେ ଯେକୌଣସି ପ୍ରକାର ହେଉ ଅହଲ୍ୟାର ସାନ୍ନିଧ୍ୟ ମୁଁ ଲାଭ କରି। ମନ ମଧ୍ୟରେ ଏଇ ସ୍ଥିର ମନେ ମନେ ଆଜ୍ଞା ଏଇ କଥାକୁ ବିଚାର କରି ରହିଲେ ଆଜ୍ଞା ଇନ୍ଦ୍ର।
ସୂର୍ଯ୍ୟ ଅବଶ୍ୟ ଫେରି ଯାଇଛନ୍ତି, କିଛି ଦିନ ଚାଲି ଯାଇଛି। ଗୌତମଙ୍କ ପତ୍ନୀ ଅହଲ୍ୟାକୁ ତାର ସାନ୍ନିଧ୍ୟ ଲାଭ କରିବା ପାଇଁ ବାହାରିଲେ ଆଜ୍ଞା। କପଟ ବେଶ ଧାରଣ କରି ବାହାରିଛନ୍ତି। କୌଶଳ କ୍ରମେ ଗୌତମ ରୂପକୁ ଧାରଣ କରି ଇନ୍ଦ୍ର ଯାଇ ପହଞ୍ଚିଲେ। ଗୌତମ ସ୍ନାନ ସାରିବା ପାଇଁ ଯାଇଛନ୍ତି। ଇତି ଅବସରରେ ସେ ଛଦ୍ମ ରୂପକୁ ଧାରଣ କରି ଯାଇ ଅହଲ୍ୟାଙ୍କ ନିକଟରେ ପହଞ୍ଚିଲେ। ଅହଲ୍ୟାଙ୍କ ସହିତ ମିଳନରତ ହେଲେ। ଯେତେବେଳେ ଗୌତମ ଫେରୁଛନ୍ତି, ଏ କଥାକୁ ଜାଣିପାରିଲେ ଇନ୍ଦ୍ର, ଛଦ୍ମବେଶୀ ଇନ୍ଦ୍ର ମାର୍ଜାର ରୂପକୁ ଧାରଣ କରି ଆଜ୍ଞା ଚାଲି ଯାଉଛନ୍ତି ସେଦିନ ଅହଲ୍ୟାଙ୍କ ପୁର। ଏ କଥାକୁ ଜାଣିଗଲେ ତ୍ରିକାଳଜ୍ଞ ଗୌତମ। ଅଭିଶାପ ପ୍ରଦାନ କଲେ ଇନ୍ଦ୍ରଙ୍କୁ ଆଜ୍ଞା, ଯେଉଁ ହରଣ କରିଛନ୍ତି ଅହଲ୍ୟା, ଅଭିଶାପ ଦେଇଦେଲେ। ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ଯେତେବେଳେ ଅହଲ୍ୟା ଗୁରୁପତ୍ନୀ ଭାବରେ ତାଙ୍କୁ ତମେ ହରଣ କରିଛ, ଅଭିଶାପ ଘେନ ତମ ସର୍ବାଙ୍ଗରେ ସହସ୍ର ଯୋନି। କାଳକ୍ରମେ ଆଜ୍ଞା ତାକୁ ସହସ୍ରାକ୍ଷରେ ପରିଣତ କରାଗଲା। ଏ କଥା ଠିକ ଆଜ୍ଞା, ଏ ଅଭିଶାପ ପାଇଛନ୍ତି ଇନ୍ଦ୍ର, ଏ କଥା ଆମେ ଜାଣିଲେ ଇଏ ଆଜ୍ଞା ଉଚିତ ବିଧାନ, କାହିଁକି ନା ଅନ୍ୟାୟ କରିଛନ୍ତି ଇନ୍ଦ୍ର। କିନ୍ତୁ ଆଜି କଥାର ମୂଳ ନିର୍ଯାସ ହଉଛି, ଅହଲ୍ୟା କାହିଁକି ପାଷାଣୀ ହେଲେ? ଅହଲ୍ୟାଙ୍କର କଣ ଭୁଲ ରହିଲା? ଯେତେବେଳେ ଗୌତମଙ୍କ ସହିତ ମିଶିଥିଲେ ଛଦ୍ମବେଶୀ ଇନ୍ଦ୍ର, ଯେତେବେଳେ ଗୌତମ ରୂପରେ ଆସିଥିଲେ, ସେ ତ ସ୍ୱାମୀ ଭାବି ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିଥିଲେ। ତଥାପି ଅଭିଶପ୍ତା କାହିଁକି ହେଲେ? ପାଷାଣରେ କାହିଁକି ପରିଣତ ହେଲେ? ମୂଳ କାରଣଟି କଣ ଥିଲା? କଣ ଭୁଲ ରହିଲା ଅହଲ୍ୟାଙ୍କର, ସେ ପାଷାଣୀ ହେଲେ? ତେବେ ଆଜ୍ଞା, କୌଣସି ଭୁଲ ନଥିଲେ ମଧ୍ୟ ଗୋଟେ ବିଶେଷ ଭୁଲ ଥିଲା ଅହଲ୍ୟାଙ୍କର। ଆମେ ଜାଣିବା ଆଜ୍ଞା କଣ ତ୍ରୁଟି ରହିଲା, କଣ ଭୁଲ ରହିଲା ନା, ଜଣେ ସାଧୁ ସନ୍ଥଙ୍କର ସ୍ତ୍ରୀ, ସେ ଜଣେ ସାଧୁଙ୍କର ପତ୍ନୀ, ସେ ହେଉଛନ୍ତି ଅହଲ୍ୟା। ତେବେ ଗୌତମ ରୂପକୁ ଧାରଣ କରି ଯଦି ଛଦ୍ମବେଶ ଧାରଣ କରି ଇନ୍ଦ୍ର ଆସିଥିଲେ, ସେଦିନ ସେ ବାରଣ କରିପାରିଥାନ୍ତେ, ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କାହିଁକି କଲେ, ମିଳନ କାହିଁକି ହେଲା ତାଙ୍କ ସହିତ? କାହିଁକି ନା ଶାସ୍ତ୍ର ବିଧାନ ଅଛି, ଦିବସେ ମିଳନ ପୁଣି ନୁହଁ ଉଚିତ। ସେତେବେଳକୁ ପ୍ରାତ ସମୟ ହେଇଗଲାଣି, ସେ ଦିବସରେ ବା ମିଳନ କାହିଁକି ହେଇପାରିବ? ଜଣେ ତପସ୍ୱୀ, ଜଣେ ସାଧୁ, ଜଣେ ମହାତ୍ମା, ଏଭଳି ଜ୍ଞାନୀ ଗୌତମ ଋଷି, ସିଏ କଣ ଦିନରେ ସଙ୍ଗ ଲାଭ କରିବା ପାଇଁ ଆସିଲେ? ଏ କଥାକୁ ବିଚାର ନ କରି କାମନାର ବଶବର୍ତ୍ତୀ ହୋଇ ସେଦିନ ଭୁଲ କରି ବସିଲେ ଅହଲ୍ୟା, ଅଙ୍ଗ ସଙ୍ଗ ଲାଭ କଲେ ଛଦ୍ମବେଶୀ ଇନ୍ଦ୍ରଙ୍କ ସହିତ। ଜଣେ ସତୀ ନାରୀର ଧର୍ମ ଏଇଆ ନଥିଲା। ଜଣେ ସତୀ ନାରୀର ଧର୍ମ ଅନୁସାରେ ଦିବସରେ ମିଳନ କଦାପି ସମ୍ଭବ ନୁହଁ ବା ଉଚିତ ନୁହଁ। ଶାସ୍ତ୍ର ଅନୁମୋଦନ ବାକ୍ୟ ଏ କଥା ବାକ୍ୟ ନୁହଁ। ତଥାପି ସେଦିନ ସବୁ ପ୍ରତିବନ୍ଧକକୁ ଏଡ଼େଇ ଦେଇ ଅଙ୍ଗ ସଙ୍ଗ ଲାଭ କଲେ ଦିବସରେ। ହୁଏତ ସ୍ୱାମୀ ରୂପରେ ଆସିଥାଇ ପାରନ୍ତି, ତଥାପି ଅନୁଚିତ କର୍ମ କରିବା କେବେ ଉଚିତ ନୁହଁ। ଇଏ ହେଉଛନ୍ତି ଜଣେ ଋଷି ପତ୍ନୀ ଏବଂ ସିଏ ଜଣେ ଜ୍ଞାନୀ ଋଷି ବା ସର୍ବଜ୍ଞାନର ଅଧିକାରୀ, ସେ ହେଉଛନ୍ତି ଗୌତମ ଋଷି। ଗୌତମ ଋଷିଙ୍କ ନିକଟରେ ଏମିତି କଣ କାମ ବିକାର ଆସିଲା, ସେ ଦିନରେ ମିଳନ କରିବାକୁ ସ୍ନାନ ସାରି ଫେରି ଆସିଲେ? ଏ କଥାକୁ ବିଚାର କରିନଥିଲେ ସତୀ ଅହଲ୍ୟା। ତେଣୁ ଟିକିଏ ଦୋଷ ପାଇଁ, ଟିକିଏ ଭୁଲ ପାଇଁ ସେଦିନ ଅଭିଶପ୍ତ ହେବାକୁ ପଡ଼ିଲା ଅହଲ୍ୟାଙ୍କୁ, ପାଷାଣ ହେବାକୁ ପଡ଼ିଲା। ଯେତେବେଳେ ମୁକ୍ତି ଲାଭ କରିବା କଥା ବିଚାର କରିଛନ୍ତି, ଅନୁନୟ ବିନୟ କରିଛନ୍ତି, ସେଦିନ ବଚନବଦ୍ଧ ହେଇଥିଲେ ଋଷି ଗୌତମ, ଚଉଦିନ ପ୍ରଭୁ ରାମ ଆସି ସ୍ପର୍ଶ ଦେବେ, ପାଦ ସ୍ପର୍ଶରେ ତମେ ମୁକ୍ତି ଲାଭ ନିଶ୍ଚିତ କରିବ। ତେଣୁ ଆପଣମାନେ ଜାଣିଛନ୍ତି, ବୈଦେହୀଶରେ ଇଏ କଥା ମଧ୍ୟ ପ୍ରମାଣ ଅଛି, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, ବିଷଉ ରାମଚରଣ ଲାଗି ସେ ଅବଳା। ଉଦ୍ଧାର ହୋଇଥିଲେ ମଧ୍ୟ ଅହଲ୍ୟା। ତେବେ କର୍ମାନୁସାରେ ଫଳ, ଏ ସଂସାରରେ କର୍ମାନୁସାରେ ଫଳ, ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ। ଏଇ ଭୁଲ ପାଇଁ, ଟିକିଏ ଭୁଲ ପାଇଁ ଅହଲ୍ୟାଙ୍କୁ ମହାସତୀରେ ଗଣା ହୋଇ ମଧ୍ୟ ପାଷାଣୀ ହେବାକୁ ପଡ଼ିଥିଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କାହିଁକି ଆଜ୍ଞା ମହାସତୀ ଅହଲ୍ୟା ପାଷାଣୀରେ ପରିଣତ ହୋଇଥିଲେ, ପାଷାଣ ହେବା ପାଇଁ କାହିଁକି ଅଭିଶପ୍ତା ହୋଇଥିଲେ, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।